ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। ତେବେ ଜୁନିୟର ଟିଚର ଗୋଟେ blunder recruitment for the year 2024, ଯୋଉଠିକି କୌଣସି ରିକ୍ରୁଟମେଣ୍ଟ ରୁଲକୁ ପ୍ରପର ଫଲୋ କରାଗଲା ନାହିଁ। ଗୋଟେ ଜିନିଷ ଆଡଭର୍ଟାଇଜମେଣ୍ଟରେ ଲେଖାଗଲା ପରେ, ସେଇ ବେସିସରେ ଏକ୍ଜାମ ହେଲା ପରେ, ସେଇ ବେସିସରେ ପିଲା ମାଇଣ୍ଡ ସେଟ୍ କଲା ପରେ, ସେଇ ବେସିସରେ ସିଲେକ୍ସନ ହେଲା ପରେ ଆମେ ଯଦି ସିଲେକ୍ସନ ପ୍ରୋସେସ ଚେଞ୍ଜ କରିଦେବା ଏବଂ ରେଜଲ୍ଟ ବାହାରି ସାରିଲା ପରେ ସେ କ୍ଲଜ୍କୁ ଉଠେଇଦେବା, ଏଇଟା କମ୍ପ୍ଲିଟଲି ଆପଣଙ୍କର ରିସେଣ୍ଟଲି ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶନାମା ଅନୁସାରେ ଆପଣ ଦେଖିଛନ୍ତି ସୁପ୍ରିମକୋର୍ଟ ହିୟରିଂ, ଏଇଟା କଣ୍ଟ୍ରାଡିକ୍ଟୋରି, ଆପଣଙ୍କର ଏମିତି ହେଇପାରିବ ନାହିଁ। କିନ୍ତୁ ଡିଭିଜନ ବେଞ୍ଚରେ ଏମିତି ଅର୍ଡର ଆସିଲା ଏବଂ ୟାକୁ ନେଇକି ବର୍ତ୍ତମାନ ଯେହେତୁ ଜଜ୍ ଯିଏ ଫାଷ୍ଟ ବେଞ୍ଚ ଅର୍ଡର ପାସ୍ କରିଥିଲେ, ସେ ଯେହେତୁ କ୍ଷୁବ୍ଧ ଅଛନ୍ତି, ସେଥିପାଇଁ ଓଆରଭି ମ୍ୟାଟରରେ ମଧ୍ୟ ସେ ଇଣ୍ଟେନ୍ସନାଲି ଆପଣଙ୍କର ଡିଲେ କରିଚାଲିଛନ୍ତି ଏବଂ ସେ ବି ଜାଣିଛନ୍ତି ଯେ ମୁଁ ଯଦି ଏବେ କୌଣସି ଅର୍ଡର ଦଉଛି, ଏଇଟା ଡବଲ ବେଞ୍ଚକୁ ଯିବ ଆଣ୍ଡ ଡବଲ ବେଞ୍ଚରେ ତାର ମାନେ ଧଜିଆ ଉଡ଼ିଯିବ। ଏବଂ ନିଶ୍ଚିତ ଭାବରେ ସେ କ୍ଲିୟରଲି ଆପଣଙ୍କର ଯେତେବେଳେ ସତ୍ୟବ୍ରତ ମହାନ୍ତି ଯେତେବେଳେ ଯାଇଥିଲେ, ସେତେବେଳେ ସେ ତାଙ୍କର ଏଇ ଜିନିଷ ପଚାରିଥିଲେ ଯେ କାହିଁକି ଏଇ ମ୍ୟାଟରକୁ ତମେ ସୁପ୍ରିମକୋର୍ଟ ନେଲନି। ଆଜି ବି ସମୀରଞ୍ଜନ ଦାସ ଯେତେବେଳେ ଓଆରଭି ମ୍ୟାଟର ନେଇକି ଯାଇଛନ୍ତି, ସେତେବେଳେ ସେଇ ମ୍ୟାଟର ପଚାରିଛନ୍ତି। ଆପଣ କହିପାରିବେ, ଓଆରଭି ମ୍ୟାଟରରେ ଆଗରୁ ଯୋଉ ସବୁ କେସ୍ ଯାଉଥିଲା, ଏସବୁ ଡିସ୍ପୋଜ ହଉଥିଲା। ଡିସ୍ପୋଜ ହବାର କାରଣ ହଉଛି ଦୁଇଟି ଜିନିଷ। ଯେତେବେଳେ ଫାଇନାଲ ଲିଷ୍ଟ ବାହାରିଗଲା, ସିଲେକ୍ସନ ଲିଷ୍ଟ ବାହାରିଗଲା, ପିଲାମାନେ ଜଏନିଂ କରିଗଲେ, ସେତେବେଳେ ଆପଣଙ୍କୁ ପାର୍ଟି କରିବାକୁ ପଡିବ। କାହା ଏଗେନଷ୍ଟରେ ଆପଣ କୋର୍ଟକୁ ଯାଉଛନ୍ତି, କୋଉ ପିଲା ଏଗେନଷ୍ଟ, ପର୍ଟିକୁଲାର ପିଲା, ଓସେପା ନୁହେଁ, ଏବେ ଆଉ ଓସେପା ପାର୍ଟି ନୁହେଁ, ଏବେ ହଉଛି ଅପୋଜିଟ ପାର୍ଟି ପିଲା। କୋଉ ପିଲାକୁ ଆପଣ କହୁଛନ୍ତି ଯେ ଏଇ ପିଲାଟି ୱିଦାଉଟ୍ ଆପଣଙ୍କର ମାନେ ରିଜର୍ଭେସନ ରୁଲ ଫଲୋ କରିକି ସେ ଆପଏଣ୍ଟମେଣ୍ଟ ପାଇଛି। ତ ସେମାନେ ପାର୍ଟି କରୁନଥିଲେ, ଆଜି ସମୀରଞ୍ଜନ ଦାସ ପାର୍ଟି କରିଥିଲେ, ସେଥିପାଇଁ ସେମାନଙ୍କ ଏ କେସ୍ ଡିସ୍ପୋଜ ହେଲାନି। ନେକ୍ସଟ ହଉଛି ଗ୍ରିଭାନ୍ସ ଦେବା ପାଇଁ ଏଥିପାଇଁ କହୁଛନ୍ତି ଯେ ସେ ଆଜି ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ହିୟରିଂ ଆପଣ ଦେଖିବେ ଯେ ସେ କ୍ଲିୟରଲି କହୁଛନ୍ତି ଯେ ଯଦି ମୁଁ ମ୍ୟାଟର ଇଣ୍ଟରେଷ୍ଟ ନାହିଁ, ମୋର ଶୁଣିବାର ଇଣ୍ଟରେଷ୍ଟ ନାହିଁ, କାହିଁକି ନା ମାନେ ଓକିଲ ଯିଏ ଆଡଭୋକେଟ ତାଙ୍କୁ କହୁଛନ୍ତି, ତମେ କୌଣସି ମ୍ୟାଟର ତ ଲଜିକାଲ ଏରିଆ ନେଇଯାଇପାରୁନ, ଠିକ ଆପଣଙ୍କର ରାୟ ଦେଲେ ଲାଭ କ'ଣ ଅଛି? ଯଦି ମୁଁ ଠିକ ଆପଣଙ୍କର ଜଷ୍ଟିସ ଦେବି ଏ ଅର୍ଡରରେ ଲାଭ କ'ଣ ଅଛି? ତମେ ତ ଲଜିକାଲ ଏରିଆ ନେଇଯାଇପାରିବନି। ତମେ ତ ଡବଲ ବେଞ୍ଚ ଗଲେ ସେ ଅଲ୍ଟିମେଟଲି ତା ଉଦ୍ଦେଶ୍ୟ ଡବଲ ବେଞ୍ଚ ଗଲେ ସେ ମ୍ୟାଟର ଅର୍ଥ ଭିନ୍ନ ଆସିବ। ତେଣୁ ତମେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ଯିଏ ଅଥରିଟି ତାଙ୍କୁ ଆପ୍ରୋଚ କର। ଯଦି ସେ ମାନି ନେଉଛନ୍ତି, ମାନେ ଏଠି ବି 2 ମାସର ସମୟ ଦିଆଗଲା ଅଥରିଟିଙ୍କୁ ଆପ୍ରୋଚ କରିବା ପାଇଁ, ଅଥରିଟିଙ୍କୁ 2 ମାସ ସମୟ ଦିଆଯିବ। କିନ୍ତୁ ତା ଭିତରେ ବି ଆଉ ଗୋଟେ କଥା ଆପଣଙ୍କର ଆଡଭୋକେଟ କହୁଛନ୍ତି ଯେ ଆମେ ଗୋଟେ କେସ୍ ପେଣ୍ଡିଂ ରଖିଥିଲୁ, ରିଟ୍ ଅପିଲ। ଯେତେବେଳେ ଅର୍ଡର ଆସେ, ରିଟ୍ ଅପିଲ ହଉଛି 90 ଦିନ ଭିତରେ ଆପଣ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିବେ। ରିଟ୍ ଅପିଲରେ ସେ ଗୋଟେ ରଖିଥିଲେ, ଯୋଉ ରିଟ୍ ଅପିଲ ଅର୍ଡର ଆସିନଥିଲା, ସେ ରିଟ୍ ଅପିଲକୁ ନେଇ ସୁପ୍ରିମକୋର୍ଟ ପିଲାମାନେ ଯାଇଛନ୍ତି ଡିଷ୍ଟ୍ରିକ୍ଟ ଭର୍ସେସ ଷ୍ଟେଟ୍ ମ୍ୟାଟରରେ। ଆପଣ କହିବେ, ଡିଷ୍ଟ୍ରିକ୍ଟ ଭର୍ସେସ ଷ୍ଟେଟ୍ ମ୍ୟାଟରରେ ଯିବାର ଆବଶ୍ୟକତା କ'ଣ? ସେଠି ତ ଠିକ ରାୟ ଆସିଛି, ଠିକ ରାୟ ଆସିଛି। ଆମେ ସମସ୍ତେ ମାନୁଛେ ଏଇଟା ଗୋଟେ ମାନେ ଭଲ ରାୟ, ଯୋଉଟା କି ଆଗାମୀ ଦିନରେ ଏଇଟା ଠିକ ଠାକ ରିକ୍ରୁଟମେଣ୍ଟ ପ୍ରୋସେସକୁ ନେଇକି ଯିବ, ଏଇଭଳି କ୍ଲଜ ରହିବ ନାହିଁ। କିନ୍ତୁ କଥା ହେଉଛି, ପାର୍ସିଆଲି ଆମେ ଯେତେବେଳେ କୌଣସି ଜଷ୍ଟିସ ଦବା, ସେଇଟା ବି ଠିକ ନୁହେଁ। କାହିଁକି ନା 8.7 ଭୁଲ କଲା କିଏ? ରିଜଲ୍ୟୁସନ ମେକର। ପିଲାମାନେ ଆପ୍ରୋଚ କଲା ପରେ ବି କରେକ୍ସନ କଲେ ନାହିଁ। ସେ ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ତତ୍କାଳୀନ ହୁଅନ୍ତୁ, ସେ ନୋଡାଲ ଅଫିସର ହୁଅନ୍ତୁ, ସେ ଆପଣଙ୍କର ଇନଚାର୍ଜ ଅଫିସର ହୁଅନ୍ତୁ, ତ ସେମାନଙ୍କ ଉପରେ କ'ଣ ଆକ୍ସନ ନିଆଗଲା ମାନ୍ୟବର କୋର୍ଟଙ୍କ ପକ୍ଷରୁ ବା ଗଭର୍ଣ୍ଣମେଣ୍ଟ ପକ୍ଷରୁ? ଜିରୋ। ଆଚ୍ଛା, ଯୋଉ 8.7 ଥିଲା, ସେ 8.7 ଲାଗି କୋଉମାନେ ସଫର ହେଲେ? ଯୋଉମାନେ କେସ୍ କରିଥିଲେ, ଯୋଉମାନେ ଗ୍ରିଭାନ୍ସ ଦେଇଥିଲେ, ଏଇମାନେ ସଫର ହେଲେ। ତାଙ୍କ ପ୍ରତି ନ୍ୟାୟ କ'ଣ କରାଗଲା? ଷ୍ଟେଟ୍ ମ୍ୟାଟର, ଷ୍ଟେଟ୍ ବେସିସରେ ସିଲେକ୍ସନ ଯଦି ଦିଆଗଲା, ଠିକ ଅଛି, ନ୍ୟାୟ ହେଇଗଲା। କିନ୍ତୁ ଯୋଉମାନେ ସଫର ହେଲେ ସେ ଭୁଲ ପାଇଁ, ତାଙ୍କୁ କ'ଣ ନ୍ୟାୟ ଦିଆଗଲା? ଆଉ ଯିଏ ଭୁଲ କଲା ତାକୁ କ'ଣ ନ୍ୟାୟ ଦିଆଗଲା? ଏଇ ଦୁଇଟି ଜିନିଷ ଯଦି କରାଗଲା ନାହିଁ, ତାହେଲେ ଏଠି ପାର୍ସିଆଲ ଆପଣଙ୍କର ଗୋଟେ ଜଷ୍ଟିସ ହେଲା, କମ୍ପ୍ଲିଟ ଜଷ୍ଟିସ ହେଇପାରିଲାନି। ତେଣୁ ସୁପ୍ରିମକୋର୍ଟ ଗଲେ ଆପଣ ବି ଜାଣିଛନ୍ତି କ'ଣ ଆପଣଙ୍କର ରେଜଲ୍ଟ ଆସିବ। ତେଣୁ ଆଜି ସେ ମ୍ୟାଟର ଆପଣଙ୍କର ସମୀରଞ୍ଜନ ଦାସ କହିସାରିଛନ୍ତି, ଆମେ ସୁପ୍ରିମକୋର୍ଟ ଯାଇସାରିଛୁ ଏବଂ ବାକି ପିଲାମାନେ ବି ଯୋଉମାନେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମ୍ୟାଟରରେ ଅଛନ୍ତି, ସେମାନେ ବି ଅଟୋମେଟିକାଲି ସେମାନେ ସମସ୍ତେ ସେ ମ୍ୟାଟରରେ ଯାଇ ଟ୍ୟାଗ ହେଇଯିବେ। କାହିଁକିନା ଏତେ ବାଟ ଯାଇଛନ୍ତି ଯଦି ଆଉ ପାଦେ କାହିଁ ଯିବେନି? ତେଣୁ ସମସ୍ତେ ସେ ମ୍ୟାଟରରେ ଆପଣଙ୍କର ଡାଏରୀ ନମ୍ବରରେ ଟ୍ୟାଗ ହେବେ ନିଶ୍ଚିତ ଭାବରେ। ମୁଁ ଯେତିକି ଶୁଣିବା ପାଇଛି, ଡାଏରୀ ନମ୍ବର ବି ଆସିଯାଇଛି। ତ ମୁଁ ଆପଣଙ୍କୁ ଡିଟେଲ ଶୁଣେଇଦେବି ଯୋଉ ଆଜିର ହିୟରିଂର।
ହିୟରିଂର ଜିଷ୍ଟଟା ମୁଁ ଆପଣଙ୍କୁ କହିଦଉଛି। ଆଜି ହିୟରିଂରେ ଆଗରୁ ବି ସେୟା, ସେ ଆଡଭୋକେଟ ଆପଣଙ୍କ ଉପରେ ପୁରା ବିରକ୍ତି ହେଇକି ଅଛନ୍ତି ଜଜ୍, ଯେ ତମମାନେ ପୂର୍ବ ମ୍ୟାଟରଟା କାହିଁକି ନେଇଗଲନି? ଯଦି ନେଇଗଲନି, ଏ ମ୍ୟାଟର ଯଦି ମୁଁ ଆପଣଙ୍କର ଅର୍ଡର ଦେବି, ତାହେଲେ ତମମାନେ ତ ନେଇକି ଯିବନି, ତମମାନେ ଏଟାକୁ ଜଷ୍ଟିସ ଦେଇପାରିବନି, ତାହେଲେ ମୁଁ କାହିଁ ଜଷ୍ଟିସ ଦେବି ଏ ମ୍ୟାଟରରେ? ପିଲାମାନେ ହଇରାଣ ହୁଅନ୍ତୁ, ମୋର କଣ ଅସୁବିଧା ହେଇଗଲା? ତ ଏଇ ଇଣ୍ଟେନସନରେ ସେ ଅଛନ୍ତି, କ୍ଲିୟର ସେ ଇଣ୍ଟେନସନ କହିଛନ୍ତି ଏବଂ ତା ସହିତ ବି ଜଜ୍ ନିଜେ କହିଛନ୍ତି ଏ ମ୍ୟାଟରରେ ବହୁତ ସାରା ଇରେଗୁଲାରିଟି ହେଇଛି, କିନ୍ତୁ କେହି ୟାକୁ ଚ୍ୟାଲେଞ୍ଜ କଲେ ନାହିଁ। ତ ଏଇଟା ବି ଆପଣ ଶୁଣିବେ, ଭଲସେ ଶୁଣନ୍ତୁ ଅର୍ଡରକୁ। ଆଣ୍ଡ ଏ ମ୍ୟାଟର ବର୍ତ୍ତମାନ ଓସେପାକୁ ନୋଟିସ ହେଲା ଯେ ଓମେନ୍ ରିଜର୍ଭେସନ ଇରେଗୁଲାରିଟି ହେଇଛି, ପିଲାମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ଏବଂ ଏଇଟା ଭିନ୍ନ, ପୂର୍ବ ଅର୍ଡର ଭଳିଆ ନୁହେଁ। ପୂର୍ବ ଅର୍ଡର ପିଲାଙ୍କୁ କୁହାଗଲା ଡାଇରେକ୍ଟ ତମେ ମାନେ ଯାଇକି ଆପ୍ରୋଚ କର। ଏଠି କୁହାଗଲା ଯେ କୋର୍ଟ ଆକ୍ସେପ୍ଟ କରୁଛି ଯେ ଓମେନ୍ ରିଜର୍ଭେସନ ଇରେଗୁଲାରିଟି ହେଇଛି, ତମମାନେ ବର୍ତ୍ତମାନ ଯାଅ। ବର୍ତ୍ତମାନ ଆପଣଙ୍କର ଏଇଟାକୁ ପିଲାମାନଙ୍କୁ କଣ ଆପ୍ରୋଚ ଜଷ୍ଟିସ ଦବ, ସେ ନେଇ ଓସେପା ଡିସାଇଡ କରିବ, ଅଥରିଟି ଡିସାଇଡ କରିବେ। ତାଙ୍କୁ ଗୋଟେ ଟାଇମ ଲାଇନ ଦିଆଗଲା 2 ମାସର। ଆଉ ଗୋଟେ କଥା କହିବି ଯେ ଆପଣମାନଙ୍କୁ ବିଭିନ୍ନ କଥା ଆପଣଙ୍କର ମୁଁ ଯେତିକି ମୋ ନଲେଜରେ ବୁଝୁଛି ଆରମ୍ଭରୁ ଏପର୍ଯ୍ୟନ୍ତ, ଗୋଟେ ଗୋଟେ ଦେଖନ୍ତୁ କୋଉ ଜିନିଷ ଭୁଲ ହେଇଛି, ଭୁଲ ହେଇନି କୋଉ ଜିନିଷ। ମୁଁ ଠିକ ଦିଗରେ ପିଲାଙ୍କୁ ଡିରେକ୍ଟ କରେ, କିନ୍ତୁ ମୋର ଟଙ୍କାଟା ପିଲାଙ୍କଠୁ ଆଜି ଯାଏଁ କୌଣସି କେସରେ କିଏ କଲା କାହାଠୁ ଟଙ୍କାଟା ଆଦାୟ କରିବାର ନାହିଁ। କିନ୍ତୁ ଯିଏ ନିଜ ଆର୍ଥିକ ସ୍ୱାର୍ଥ ପାଇଁ ପିଲାଙ୍କୁ କହୁଛନ୍ତି ଯେ ନାଇଁ, ମୁଁ ଭୁଲ ଡିରେକ୍ସନ ପିଲାଙ୍କୁ ନଉଛି, ଭୁଲ ଗାଇଡ କରୁଛି, ଏଇ ଜିନିଷ ଠିକ ନୁହେଁ। ଆପଣ ନିଜ କାମ କରନ୍ତୁ, ମୁଁ ନିଜ କାମ କରୁଛି। ଆପଣ ମାନେ ଲ ଆଙ୍ଗେଲରେ ଆପଣଙ୍କର ପିଲାଙ୍କୁ ନେଇପାରିବେ, ସେଇଟା ଆପଣଙ୍କ ପ୍ରଫେସନ। କିନ୍ତୁ ଆଉ ଜଣଙ୍କ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିବା ଠିକ ନୁହେଁ, କାହିଁକିନା କନିଷ୍ଠ ଶିକ୍ଷକ ନିଯୁକ୍ତି ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ଦେଖିଛୁ ନିଯୁକ୍ତିକୁ ଭଲ ଭାବରେ। ଆଉ ନିଯୁକ୍ତିରେ ସବୁବେଳେ କମ୍ପ୍ଲିଟ ଜଷ୍ଟିସ ଦରକାର। ଯଦି ଭୁଲ ହେଇଛି, ତା ପାଇଁ ଯିଏ ଭୁଲ କରି ତା ପାଇଁ ପନିଶମେଣ୍ଟ ଦରକାର। ଯଦି ତାହା ହେଇନାହିଁ, ତାହା ହବା ଦରକାର। ତ ଦେଖାଯାଉ ଆଗାମୀ ଦିନରେ କଣ ହଉଛି। ନିଶ୍ଚିତ ଭାବରେ ଯୋଉଠି ଭୁଲ ହେଇଛି, ଯିଏ ଲଢିବ, ସବୁବେଳେ ମୁଁ କହିଛି, ଯିଏ ଲଢିବା ଶିଖିଛି ସେ ହିଁ ନ୍ୟାୟ ପାଇବ। ଆଉ ଯିଏ ନ ଲଢିବ ତା ପାଇଁ ନ୍ୟାୟ ମିଳିବା ବହୁତ କଷ୍ଟ ହେଇଯାଏ। କାହିଁକିନା ଆଜିର ଯୋଉ ଯୁଗ ଆମେ କହୁଛେ ଡେମୋକ୍ରାସିର ଯୁଗ, କିନ୍ତୁ ଡେମୋକ୍ରାସି ଯେତେବେଳେ ବ୍ୟୁରୋକ୍ରାସି ପଶିଯାଏ, ସେତେବେଳେ ଡେମୋକ୍ରାସି କାମ କରେ ନା। ତ ଏଠି ରିକ୍ରୁଟମେଣ୍ଟ ଜାଗାରେ ବ୍ୟୁରୋକ୍ରାସି କାମ କରୁଛି। ତେଣୁ ବ୍ୟୁରୋକ୍ରାସିକୁ ଆପଣ ଯେତେବେଳେ ଡୋମିନେଟ କରିବାକୁ ଚାହିଁବେ, ସେତେବେଳେ ଆପଣଙ୍କୁ କୋର୍ଟ ଆଶ୍ରୟ ନେବାକୁ ପଡିବ। ବ୍ୟୁରୋକ୍ରାସି ଆପଣଙ୍କ କଥା ଶୁଣିବନି। ଠିକ ଅଛି, ଏଇଟା ଆପଣ ମନେ ରଖନ୍ତୁ। ଚାଲନ୍ତୁ ଅର୍ଡର ଦେଖିନେବା। ଆଜି ଯାହା ଯାହା ଆପଣଙ୍କର ଆଜି ହିୟରିଂ ହେଇଛି, ଆପଣ ଡାଇରେକ୍ଟ ଶୁଣିନେବେ।
Case, my lord. This is with regard to the reservation for the women in the selection of junior teacher schematic. Because it's a voluminous document, I have already stated, I have given the document, para 11 of the writ petition is the ground.
Mr. Das, selection process has already been completed.
No, unless only the selection process is completed, we could not have come to this court. Only after that we came to know, and this is the, what happened, my lord. The women reservation has been exceeded by 33%. That is against the Rajesh Daria's case. Because what they have done, I have given only one example because this is quite voluminous document. Para 11 I have Summarize.
There is no Meaning in seeing your example.
No, I have given the annexure 8, only one document I have given in respect of one is district that I have stated because ଏତେ ଗୁଡା document ଦେଖିବା ପାଇଁ ମୁଁ para 11 ରେ ଯାହା ଲେଖିଛି ସେଟା ଦେଇଛି
You are not, you are not taking up any matter to a logical end.
Now that I have now, some people have agreed, the first batch of person they didn't agree. ସେ ତାଙ୍କର ଆସିଗଲେ, ସେ ତ modification ହେଇକି ଗୋଟେ ଅର୍ଡର କରିନେଲେ।
କଣଟା modification ହେଲା?
ସେ କିଛି ସେଇ 6000 ପୋଷ୍ଟ ତାଙ୍କୁ କନସିଡର କରିବେ ବୋଲି they have gone.
କରିଦେବେ।
ସେ କିଛି କରିବେନି, I know it.
କରିଦେବେ। ଆଉ
But ପର କେସ୍ ଗୋଟେ ଏବେ ଯୋଉଟା ଡିସ୍ପୋଜ ଅଫ ହେଲା, ତାକୁ ବେସ୍ କରି that I have sent.
Whether that direction I could not have issued.
ସମସ୍ତେ କରିଥାନ୍ତେ, କଣ କରିବା, ଏଇ ଲୋକ ନହେଲେ ଆମେ ବି ହ୍ୟାଣ୍ଡିକ୍ୟାପ ତ କେତେ ଥର, ମାନେ ଏବେ ଗୋଟେ ବ୍ୟାଚ୍ ତ ପଠେଇ ସେଟା ନୋଟିସ ହେଇଯାଇଛି। ଆଉ ପଛରେ ଗୋଟେ ରିଟ୍ ଅପିଲ ଥିଲା, ତାକୁ ଡିସ୍ପୋଜ ଅଫ କରିକି ସେଇ ଲାଇଟରେ ଗଲୁ ଆମେ କଜ ଅଫ
As a counsel, if you feel that an order has been passed in a wrong way, it is your duty to also
ଆଜ୍ଞା, ମୁଁ ତାକୁ କୋଉ ଭାଷାରେ ଗାଳି ଦେଇଛି ଆପଣ ତ ସେ ଲୋକ ଗୁଡାଙ୍କୁ ପଛରେ ଯେତେବେଳେ ଆସେ ଯୋଉ ଭାଷା ମୋ ଜୀବନରେ ସେ ଭାଷା ନର୍ମାଲି କଥା ହୁଏନି। What shall I do except that? କଣ କରାଯିବ, ଏଇଟା ଇଡିଅଟ ଗୁଡା ସବୁ।
I have lost interest in this Schematic matter appointment.
Yes, definitely. ମୁଁ ତାପରେ ଅନ୍ୟ ଭାଇମାନେ ଆମର ସବୁ ସେ ଦି ସାଇଡରୁ କେସ୍ କଲେ, ଦି ପଟରୁ କେସ୍ କଲେ, କିନ୍ତୁ ମୁଁ ଆଉ ଟୋଟାଲ ଆକ୍ସେପ୍ଟ କଲି। ଏଇଟା ଗୋଟେ ନୂଆ ପଏଣ୍ଟ ବୋଲି ଏଇଟାକୁ ଆକ୍ସେପ୍ଟ କଲି। What happened here in this matter, the women reservation has been exceeded to 33%. They have kept 33% for women.
Whether that can be raised now after the
Yes, only that on the cause of action only after the selection.
No, When that select list, final select list was published, you could have known that.
No, only after the appointment only you can, because what happened now? They have published the list.
No, From the select list, you could not know that.
No, you could not know because Appointment district wise ହେଲା ନା।
How?
Appointment ପରେ ଆମେ ଜାଣିଲୁ। ସିଲେକ୍ଟ ଲିଷ୍ଟ ତ ସମସ୍ତଙ୍କର ବାହାରିଗଲା 15,000 ପିଲାଙ୍କର, ସେଠି ଆପଣ ଜାଣିପାରିବେନି କୋଉଠି କିଏ ଗଲା। ଯଦି particular ନା, ସେମାନେ ଏଇଠି ସିଲେକ୍ଟ ଲିଷ୍ଟଟା ଗୋଟିଏ ପବ୍ଲିଶ କଲେ ଷ୍ଟେଟରେ।
That district wise select list ବାହାର No.
Yes.
Subsequently, they published.
ନା, ତାପରେ ସେ ଡିଷ୍ଟ୍ରିକ୍ଟ କୁ ପଠେଇଲା ପରେ ଡିଷ୍ଟ୍ରିକ୍ଟ ବାଲା ତାକୁ ପବ୍ଲିଶ କଲେନି। ଡିଷ୍ଟ୍ରିକ୍ଟ ଆପଏଣ୍ଟମେଣ୍ଟ ହେଲା ପରେ we collect the list, ସେଇଠୁ ଜାଣିଲୁ ଯେ ଓମେନ ରିଜର୍ଭେସନ ଏକ୍ସିଡ୍ କରିଗଲା।
All sorts of illegalities are committed in that recruitment process. But
Total mess ମାନେ total mess now.
Nobody challenged that.
ମୁଁ ତ ଗୋଟେ ଷ୍ଟେଟମେଣ୍ଟ କରି ସେମାନେ କାଲି ବି ବାହାର କରିଛନ୍ତି, ମାନେ ଆକ୍ଚୁଆଲି 7,000 male candidate ଯୋଉ secured higher mark, they could have been adjusted even if exceeding to that division bench order. But now they have kept first 33% women in one list. Thereafter, they have given another 33% women in the list. So that entire male candidates have been eliminated. That is why we have come. It is after the district wise, so the Malkangiri ଛୋଟ district ତାର example ଆମେ ନେଲୁ।
After that division bench order, whether I can issue, take up this issue?
No, the division bench has nothing to do this type of cases. Division bench has said you prepare the list, select the person in the district.
No. Division bench accepted the selected that was published subsequently district wise.
No, ଆମେ district wise list ବି ଆମେ agree no, ଆମେ agree only reservation. ଆମର only district wise list ରେ the reservation they have given now exceeding 33%.
ଆପଣ ଯାଆନ୍ତୁ, We move the authority first, let them take a decision.
That is accept. No, authorities have passed that order. What shall you do?
Where is that order?
The authorities have given the appointment. That is why we are appointing.
No.
Because Rajesh Daria's husband, my lord knows.
That the grievance that you are raising now, you raise it before the authority, let the authority take a decision first. Unnecessary by issuing notice, you will not get any relief.
Because
You raise all these points before the authority, let them take a decision. So that matter can be solved. ମାନେ within short time, if I issue notice, they'll file a counter.
kindly fix, yes.
It will take another 5 years. By that time, everybody will lose interest, including you.
Lose it.
So you argue the
My lord, kindly take note of my submission and pass an order so that we will go there.
No, I will simply indicate that the reservation policy has not been followed.
ହଁ, ସେତିକି ହେଲେ ବି yes.
It is open for the petitioners to make an approved application before the competent authority.
First thereafter. Yes.
Present it the following prayer.
ଟିକେ ଜଜମେଣ୍ଟଟା ରାଜେଶ ଦରିଆଟା ଟିକେ Refer କରିବେ, ନହେଲେ ମୋ ପ୍ରେୟାରଟା ଟିକେ କୋଟ୍ କରିଦେବୁ।
Non counsel, ପୁରାଟା କୋଟ୍ କରିଦଉଛି ପୁରା।
ଆଜ୍ଞା।
One counsel appearing for the petitioner, petitioners.
Petitioners.
Petitioners contended that while providing appointment pursuant to the selection process initiated basing on annexure 1 and 2, reservation made for women candidate has not been followed and excess number of women candidates have been appointed, which runs contrary to the decision of the Honorable Apex Court in the case of Rajesh Kumar Daria versus Rajasthan Police Public Service Commission and others, year 2007 Supreme Court 3127, and another decision reported in 2007 volume 8 SCC 785. ହେଲା। And additional government advocate on the other hand contended that if the petitioners are aggrieved by the action of the opposite parties in not following the reservation principle meant for women candidates, let them make an approved application ventilating the grievance before opposite party number
ମାନେ ସେ two the O paper.
2, OP2. ହେଲା, having heard commission made and the dispute involved, the court, while disposing the petition, grants liberty to the petitioners to make a joint application before OP2. Ventilate the grievance as has been raised in the present writ petition. Please observe କରିଦେବେ ହେଲା। 3 months, 3 weeks, 3 months.
ଟିକେ ଟାଇମଟା 2 ମାସ କରିଦିଅନ୍ତୁ, 3 ମାସ ହେଲେ ଏ ସିଏ କଣ ଖାଲି କରିବେନି, ରିଜେକ୍ଟ ତ କରିବେ।
କରିପାରିବେ।
ତେଣୁ ତାପରେ ଆମର କଜ ନହେଲେ ଡେରି ହେଇଯିବ ଟିକେ, ଲୋକ ପାଇଗଲେଣି ଚାକିରି ନା, 2 ମାସ କରିଦିଅନ୍ତୁ।
ତାହେଲେ 2 weeks ଭିତରେ ରିପ୍ରେଜେଣ୍ଟେସନ ଦିଅନ୍ତୁ।
ହଁ, ମୁଁ 7 ଦିନ ଭିତରେ ଦେଇଦେବି ଆଜି।
2 weeks, 2 months କରିଦେବେ।
ଆଜ୍ଞା, ଓବ୍ଲାଇଜ।
39. May I please, Your Lordship?